ମୁଁ ହେଉଛି ଗୋଟେ ଦେଶୀ ଝିଅ ଆଉ ମୋ ଘର ହେଉଛି ଓଡ଼ିଶା। ମୁଁ ଯେତେ ବାହାରେ ରହିଲେ ବି ମୋତେ ଦେଶୀ ଜିନିଷ ବ୍ୟତୀତ ବିଦେଶୀ ଆଇଟମ୍ ମୋତେ କିଛି ବି ଆଜି ପର୍ଯ୍ୟନ୍ତ ଜଣାପଡ଼ିଲାନି। ତ ମୁଁ ବନେଇଥିଲି ବରା, ଆଉ ବାକି ସବୁ ଯେତିକି ଆପଣ ଦେଖୁଛନ୍ତି ସାମଗ୍ରୀ ଆଉ ଯେତେ ସବୁ ବନା ହେଉଛି, ସବୁ ସାର୍ ବନାଉଛନ୍ତି। କ'ଣ ପାଇଁ ନା ତାଙ୍କ ଛୁଟି ଦିନରେ ସେ କିଛି ନା କିଛି ଚାଇନିଜ୍ ଆଇଟମ୍ ବନେଇବା ପାଇଁ ଭଲ ପାଆନ୍ତି। ସାର୍ ବନେଇଲା ବେଳକୁ ମୋତେ ଇଚ୍ଛା ହେଉଥିଲା ମୁଁ କେତେବେଳେ ହେବ ଆଉ ମୁଁ ଖାଇବି। କ'ଣ ପାଇଁ ନା ଭାତ, ଡାଲି, ତରକାରୀ, ଖଟା, ପାସ, ପାମ୍ପଡ଼, ଗୁପଚୁପ ଏସବୁ ବିନା ମୋତେ ଏ ଚିକେନ୍ ଏମିତି ପୋଡ଼ା ପୋଡ଼ି ଏସବୁ ମୋତେ କିଛି ଆସିବନି। ଖାଇବା ପାଇଁ ହେଲେ ମୁଁ ଗୋଟେ ଖାଇବାର ପ୍ରାଣୀ, କିନ୍ତୁ ବନେଇବା ପାଇଁ ହେଲା ବେଳକୁ ମୋତେ ଜଣା ନାହିଁ କିଛି। ହଁ, ସବୁ ଯୋଗେଇ ଦେବି କିନ୍ତୁ ବନେଇ ପାରିବିନି। ତ ଠିକ୍ ଅଛି, ସାର୍ ଏଇସବୁ ବନେଇଲା ଭିତରେ ମୋତେ ଲାଗୁଛି ଏଇଟା ମୋର ରୁଟି ସେକାରେ ସେ ବନେଇଦେଲେଣି। ଠିକ୍ ଅଛି, ସଜେଇ ସାଜିକି ମୋ ପାଖକୁ ନେଇ ଆସିଲେ। ମୁଁ ବି ଖାଇବାର ତ ଉସ୍ତାଦ। ମୁଁ ଖାଇକି ଫାଷ୍ଟ ଟେଷ୍ଟ କରିବା ପାଇଁ ମୋତେ ଦେଇଦେଲେ, ମୁଁ ଟେଷ୍ଟ କରିଦେଲି। ମୁଁ ଖାଉଛି, ମୋତେ ଭିତରେ ସାର୍ ଗୋଟେ କୋଶ୍ଚିନ୍ ପଚାରିଲେ। କୋଶ୍ଚିନ୍ଟା ହେଉଛି, ବାପ ପୁଅ ଶ୍ୱଶୁର ଜ୍ୱାଇଁ ତିନିଟା ପିଠା ଭାଙ୍ଗିଲେ ନାହିଁ, ତା ଆନ୍ସର୍ କ'ଣ ମୁଁ ତ ଜାଣିନି। ଆପଣମାନେ ଜାଣିଥିଲେ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍।